ରାଜେନ୍ଦ୍ର ପ୍ରସାଦ ଜେନା, ଜିଲ୍ଲା ଦଳିତ ନେତା, ଭଦ୍ରକ। ଦେଖନ୍ତୁ, ଡକ୍ଟର ବାବାସାହେବ ଆମ୍ବେଦକର ଯିଏ ସମଗ୍ର ଭାରତବର୍ଷର ବିଶ୍ୱର ସର୍ବବୃହତ ସମ୍ବିଧାନ ତିଆରି କରିଥିଲେ, ଯାହାଙ୍କ ସମ୍ବିଧାନ ବଳରେ ଆଜି ଭାରତବର୍ଷର ପ୍ରତ୍ୟେକ ନାଗରିକ ସୁରକ୍ଷିତ ରହୁଛନ୍ତି, ସାମ୍ବିଧାନିକ ଅଧିକାର ପାଉଛନ୍ତି ଏବଂ ଲୋକମାନେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ୁଛନ୍ତି, ସେଇ ଡକ୍ଟର ବାବାସାହେବ ଆମ୍ବେଦକର ଯିଏ ସମ୍ବିଧାନ ଲେଖିଥିଲେ, ସେ ମହାମାନବଙ୍କୁ ଗତ 2 ଦିନ ତଳେ ପାର୍ଲାମେଣ୍ଟ ଭବନରେ ଯେଉଁ ଗୃହମନ୍ତ୍ରୀ ଯେଉଁ ଅମିତ ଶାହ ଯେଉଁ ତାଙ୍କ ପ୍ରତି ଯେଉଁ କଟାକ୍ଷ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହାକୁ ଆମେ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରତିବାଦ ମଧ୍ୟ କରୁଛୁ। କାରଣ ଡକ୍ଟର ବାବାସାହେବ ଆମ୍ବେଦକର ଜଣେ ଶ୍ରେଷ୍ଠ ଜ୍ଞାନୀ ଥିଲେ। ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ତାଙ୍କ ଭଳି ଜଣେ ବିରଳ ବ୍ୟକ୍ତିତ୍ୱ ମିଳିବା ମଧ୍ୟ କଷ୍ଟକର। ସିଏ ଭାରତବର୍ଷର ପ୍ରତ୍ୟେକ ନାଗରିକ ପାଇଁ ଯେଉଁ ସମ୍ବିଧାନ ତିଆରି କରିଥିଲେ, ଯାହା ସମ୍ବିଧାନ ବଳରେ ଆଜି ପ୍ରତ୍ୟେକ ଭାରତୀୟମାନେ ସୁରକ୍ଷିତ ଭାବରେ ଜୀବନଯାପନ କରୁଛନ୍ତି, ସେଭଳି ମହାମାନବଙ୍କ ପ୍ରତି ଯେଉଁ ଆକ୍ଷେପାତ୍ମକ ଯେଉଁ ମନ୍ତବ୍ୟ ଦେଲେ, ଏହାର ଦୃଢ଼ ନିନ୍ଦା କରୁଛୁ। ଆମେ ଚାହୁଁଛୁ, ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରୁଛୁ। କାରଣ ବାବାସାହେବ ଆମ୍ବେଦକର ସେ ସବୁ ବର୍ଗର ଏବଂ ସବୁ ଜାତିର ଲୋକମାନଙ୍କ ପାଇଁ ସେ ନିଶ୍ଚିତ ଭାବରେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଏବଂ ତାଙ୍କ ପ୍ରତି ଅସମ୍ମାନ କରିବା ଅର୍ଥାତ୍ ଇଏ ଭାରତବର୍ଷର ତଥାକଥିତ ଦଳିତ ସମାଜ ପ୍ରତି ମଧ୍ୟ ଆକ୍ଷେପ କରୁଛି ଏବଂ ଆମେ ଘୋର ନିନ୍ଦା ମଧ୍ୟ କରୁଛୁ ଏ ଘଟଣାକୁ। ଆମେ ଚାହୁଁଛୁ ଗୃହମନ୍ତ୍ରୀ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।